ବିଏମ୍‌ସି ପକ୍ଷରୁ ଆଜି ଚତୁର୍ଥ ପର୍ଯ୍ୟାୟ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ୩ଟି ଜୋନ୍‌ରେ ୯,୮୧୫ ଜଣ ହିତାଧିକାରୀଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦିଆଯାଇଛି। ଡୁମଡୁମାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମେୟର ସୁଲୋଚନା ଦାସ, ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା Srimayee Mishra, deputy mayor Manjulata Kanhar, commissioner Vijay Amruta Kulange, standing committee ଅଧ୍ୟକ୍ଷା ମହାମାୟା ସ୍ୱାଇଁ, ସ୍ଥାନୀୟ କର୍ପୋରେଟର, ଅତିରିକ୍ତ commissioner Suryavanshi Mayur Bikash, zonal deputy commissioner Roshan Satapathy ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପଠାରେ ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର, ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ପ୍ରୀତିନନ୍ଦା ରାଉତରାୟ, ମିହିର କୁମାର ରାଉତ, ଅଜିତ କୁମାର ବେହେରା, ସ୍ଥାନୀୟ କର୍ପୋରେଟର ସୁଷମା ସାହୁ, ଶେଖ ନୁର ହାସାନ, ଜୟନ୍ତୀ ସାହୁ, ପ୍ରେମାନନ୍ଦ ଜେନା, ମୋନାଲିସା ସାହୁ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରିଥିଲେ। ସେହିପରି ୮ ନମ୍ବର କଲ୍ୟାଣ ମଣ୍ଡପଠାରେ ବିଧାୟକ Ananta Narayan Jena, deputy commissioner Ramesh Chandra Jena, zonal deputy commissioner Rajlakshmi Nayak, ସମସ୍ତ କର୍ପୋରେଟର ଉପସ୍ଥିତ ରହି ହିତାଧିକାରୀଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରିଥିଲେ।